ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ନିଶ୍ଚିତ ଭାବେ ବହୁତ ଭଲ ଥିବେ। ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ଯେଉଁମାନେ ନୂଆ ଦେଖୁଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ସେୟାର ମଧ୍ୟ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ। ଆଉ ଏବେ ଭିଡ଼ିଓଟି ଷ୍ଟାର୍ଟ କରୁଛି। ଫ୍ରେଣ୍ଡସ୍, ଆଜି ଅଛି ସୋମବାର, ମାଘ ମାସ ଶେଷ ସୋମବାର। ଆଜି ଲୋକନାଥ ମନ୍ଦିର ମୁଁ ଚାଲିଲି ଆଉ ସେଠି ଆଜି ଲୋକନାଥଙ୍କ ପାଖରେ ଚୂଡ଼ା ଘଷା କରିବି। ସବୁ ବାଟରୁ ଜିନିଷ କିଣିକି ନେବି। ମୁଁ କାଲିଠୁ ବି କିଛି ଆଣିନି। ଆଉ ଆଜି ବି ଗୋଟେ କାମାକ୍ଷୀ ମାଙ୍କର ବ୍ରତ ବି ଅଛି। ଆଉ ସେଠି ଚୁଡ଼ି, ସିନ୍ଦୁର, ଭୋଗ ସବୁ ପୂଜା ହେବ। ମୁଁ ଆସିଲେ ଆପଣମାନଙ୍କୁ ଦେଖେଇବି ମୁଁ କ'ଣ କ'ଣ। ଆଉ ଫ୍ରେଣ୍ଡସ୍, ଲୋକନାଥ ମନ୍ଦିରକୁ ତ ଫୋନ୍ ଯାଉନି ଆଉ ମୁଁ ଭିଡ଼ିଓଟା ବି କରିପାରୁନି କି ଫୋନ୍ ନେଉନି। ଆଉ ଆସିଲେ ଖାଲି ଭୋଗର ଭିଡ଼ିଓଟା ଦେଖେଇବି, ଆପଣମାନଙ୍କୁ ସେୟାର କରିବି। ଆଉ ଏବେ ମୁଁ ଯାଉଛି, ସେଠି ଥୋଇଛି ସବୁ ଘିଅ, ଦୀପ, ଚୂଡ଼ା ଘଷା ପାଇଁ ଘିଅ ସବୁ ନେଇଛି। ବାଟରୁ ସବୁ କିଣିକି ନେଇକି ଚୂଡ଼ା ଘଷା କରିବି, ଆସିବି। ଆଇଲେ ଆପଣଙ୍କ ସାଙ୍ଗରେ ପୁଣି ଦେଖା ହେବି। ଆଜି ବି ମାଘ ମାସ ଶେଷ ସୋମବାର ଯେ ମୁଁ ପ୍ରତିବର୍ଷ ଚୂଡ଼ା ଘଷା ଲୋକନାଥଙ୍କ ପାଖରେ ଭୋଗ କରେ। ଆଉ ଆଜି ବି ସବୁ ନୂଆ ଶାଢ଼ୀ, ନୂଆ ସବୁ ପିନ୍ଧିଛି। ଆପଣମାନେ ଦେଖନ୍ତୁ, ନୂଆ ଶାଢ଼ୀ ପିନ୍ଧିଛି, ସେଟା କେମିତି ହେଇଛି ଆପଣ କମେଣ୍ଟରେ ଜଣାଇବେ। ଆଉ ପ୍ରତିବର୍ଷ ମାଘ ଶେଷ ସୋମବାରକୁ, ମାଘ ମାସ ଶେଷ ସୋମବାରକୁ ମୁଁ ସବୁବେଳେ ଯାଏ। ଆଉ ପ୍ରତି କାର୍ତ୍ତିକ ମାସରୁ ପୁରା ମାଘ ମାସ ଯାଏ ମୁଁ ଯାଉଛି, ପ୍ରତି ସୋମବାର ଲୋକନାଥଙ୍କ ଦର୍ଶନ କରୁଛି। ମୋ ହଜବେଣ୍ଡ ମୁଁ ଦୁଇ ଜଣ ଯାକ ଯାଉଛୁ। ଏଇଟା ହେଉଛି ଶେଷ ସୋମବାର। ଏଇଠି ମୋର ଭୋଗରାଗ କରିବି, ମୁଁ ଆସିବି। ଫ୍ରେଣ୍ଡସ୍, ମୁଁ ଏବେ ଆସିଲି, ଲୋକନାଥଙ୍କ ମନ୍ଦିରରୁ ଆସିଲି। କାମାକ୍ଷୀ ମାଆଙ୍କ ପାଖକୁ ବି ଯାଇଥିଲି। ଆଉ ଆପଣ ବି ଜାଣିପାରୁଥିବେ ମୁଁ ଯାଇକି ଏଇନା ଆସିଲି ବୋଲି। ଆଉ ଏବେ ତ ସବୁ ଭୋଗରାଗ ସବୁ ସରିଗଲା। ମୁଁ ଭୋଗରାଗ ସବୁ କରିକିରି ଆଣିଛି। ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ମୁଁ କ'ଣ କ'ଣ ସବୁ ଭୋଗ କରିଛି। ଆଉ ଠାକୁର ପୂଜା ବି କରିକି ଯାଇନଥିଲି। ମୁଁ ଆଗ ଠାକୁରଙ୍କ ସେପଟ କାମ ସାରିଦେଇକି ଆଇଲି, ମୁଁ କରିବି। ସକାଳୁ ଯାଇଥିଲି, ଏଇନା ଆସିଲି। ତଥାପି 12ଟା ବାଜିଗଲାଣି, 12ଟା 10 ହେଇଗଲାଣି। ମୁଁ ଏବେ ଦେଖେଇ ଦେଉଛି କ'ଣ କ'ଣ ଭୋଗ ଆଣିଛି। ଫ୍ରେଣ୍ଡସ୍, ଏବେ ଏଇଥିରେ ମୁଁ ଚୂଡ଼ା ଘଷା କରିକିରି ଆଣିଛି। ଆଉ ଏଠି ସବୁ ଭୋଗରାଗ, ଚୁଡ଼ି, ସିନ୍ଦୁର ସବୁ ରଖିଛି। ବୋଉଙ୍କର ଚୁଡ଼ି ସିନ୍ଦୁର, ମୋର ବି ଚୁଡ଼ି ସିନ୍ଦୁର ସବୁ ଆଣିଛି, ରଖିଛି। ମୁଁ ଭୋଗ ଖୋଲିଲେ ମୁଁ ଦେଖେଇବି କ'ଣ କ'ଣ ଭୋଗ କରିଛି। ଫ୍ରେଣ୍ଡସ୍, ଏବେ ତ ମୁଁ ଦେଖେଇ ଦେଉଛି ସକାଳର। ଆଜି ବ୍ରେକଫାଷ୍ଟ ନାହିଁ, ଚୂଡ଼ା ଘଷା କରିଦେଇଛି। ଲୋକନାଥଙ୍କ ଚୂଡ଼ା ଘଷା ଆସିଛି, କାମାକ୍ଷୀ ମାଙ୍କର ଭୋଗରାଗ ଫଳମୂଳ ବସିଛି। ଆଉ ମୁଁ ଏଇନେ ଖାଲି ଡାଲମା ଟିକେ କଲେ ଏଇନେ, ଆଉ ଚୂଡ଼ା ଘଷା ଡାଲମା ଖାଇବୁ। ଏଠି ଡାଲି ହେଉଛି, ଏଠି ପରିବା କାଟିଛି, ଏଠି ପ୍ରେସର୍ ବି ବସିଛି। ମୁଁ ଡାଲମାଟା କରିଦିଏ, ତାପରେ ଆପଣମାନଙ୍କୁ ଦେଖେଇବି। ଏବେ ତ ସବୁ ଲୁଣ, ହଳଦୀ ଆଉ ଡାଲି, ପରିବା ସବୁ ପକେଇକି ପ୍ରେସରରେ ହୁଇସିଲ୍ ଦେବି। ମୋର ଏଠି ଡାଲି ବସିଲା, ମୁଁ ଯାଉଛି ଠାକୁର ପୂଜା ଟିକେ କରିଦିଏ। ଏବେ ତ କାମାକ୍ଷୀ ମାଙ୍କ ପାଖରେ ଭୋଗରାଗ କରିଥିଲି, କମଳା, ସେଉ, ଅଙ୍ଗୁର। ଏଠି କାମାକ୍ଷୀ ମାଙ୍କର ଫୁଲ ସିନ୍ଦୁର ଦେଇଛନ୍ତି। ଆଉ ଏଠି ବୋଉଙ୍କର ମୋର ଚୁଡ଼ି ସିନ୍ଦୁର ସବୁ ପୂଜା କରିଛି। ଆଉ ଏଠି ଲୋକନାଥଙ୍କ ପାଖକୁ ଯାଇଥିଲି, ଚୂଡ଼ା ଘଷା ଭୋଗ କରିକି ଆଣିଛି। ଆଉ ସବୁ ଚୂଡ଼ା ଘଷା ହେଇଗଲା, ମୋର ଭୋଗରାଗ ହେଇଗଲା। ମୁଁ ଯାଉଛି ଉପରକୁ ଯିବି, ବୋଉଙ୍କ ପାଇଁକା ସବୁ ଚୂଡ଼ା ଘଷା, ଚୁଡ଼ି ସିନ୍ଦୁର, ଫଳମୂଳ ସବୁ କାମାକ୍ଷୀ ମାଙ୍କର ସବୁ ବୋଉ ଆଉ ଯାହା ସମସ୍ତେ ଅଛନ୍ତି, ବାପା ବି ଅଛନ୍ତି, ସବୁ ଦେଇକିରି ଆସିବି। ଏବେ ତ ମୋର ଡାଲମା ହେଇଗଲା, ଚୂଡ଼ା ଘଷା ଡାଲମା ଖାଇବୁ ଏବେ। ଚୁଡ଼ି ସିନ୍ଦୁର ସବୁ ପୂଜା କରି ଆଣିଛି। ମୁଁ ଯାଉଛି ଚୁଡ଼ି ସିନ୍ଦୁର ସବୁ ପିନ୍ଧିବି।
ସିନ୍ଦୁର ପିନ୍ଧିଦେଲି, ଠାକୁର ଘରେ ମୁଣ୍ଡିଆ ମାରିଦେଲି। ଯାଉଛି ଏବେ। ମତେ ଦେଖାଯାଉନି। ଏଇଟା ଜିପିଲି ପଠେଇଛି, ହେଲା। ପୁଣି କୁଆଡ଼େ ଉଠିଲ? ଚାଲିଛି ଠିକ। ଏଇ ଚୁଡ଼ି ଜିପିଲି ପଠେଇଛି ବୋଉ, ହେଲା। ଆଉ ଏଇ ଚୁଡ଼ିଟା ମୁଁ ଆଣିଛି ପୂଜା କରିବି ତମ ପାଇଁ। ଦେଖ, ମନକୁ ପାଉଛି? ହଁ, ଭଲ ଲାଗୁଛି। ମୁଁ ଆଜି ସକାଳେ ତମ ପାଇଁ, ମୋ ପାଇଁ ମୁଁ ସବୁ ଏକା ପ୍ରକାର ଚୁଡ଼ି ଆଣିଯାଇଛି। ତମ ପାଇଁ, ମୋ ପାଇଁ ସବୁ ଚୁଡ଼ି ଆଣିଲି। ଆଉ ଏଇ ସିନ୍ଦୁର ପୂଜା କରିଛି। ଆଉ କମାକ୍ଷି ମାଙ୍କର ସିନ୍ଦୁର, ଫୁଲ ସବୁ ଆଣିଛି। ଆଉ ତମ ପାଇଁ ଭୋଗ ବି ଧରିକି ଆସିଛି, ହେଲା। ହଉ, ଚୁଡ଼ି ପିନ୍ଧ।
ପିନ୍ଧିଦେଇଛ, ବାକି ଥୋଇ ଦେଇଛ।
ପିନ୍ଧ, ସବୁ ଯାକ ପିନ୍ଧୁନ। ଆଉ ଦିଦି ପଟ ପିନ୍ଧିବ? ଭଲ ଲାଗୁନି ବୋଉ? ଦେଖ, ଆଜି ପିନ୍ଧି ଦେଇଛି, ପଟେ ପଟେ ପିନ୍ଧିଦିଅ। ଛୋଟ ମାପ ହେଇଗଲା ନା ହବ। ମନକୁ ଦମ୍ଭ କର, ସବୁ ଭଲ ହବ, ସବୁ ହବ, ହେଲା। ଏଇ ଦିଟା ଥୋଇ ଦଉଛି। ଆଉ ଏଇଠି ଜିପିଲି ଯୋଉ ଦେଇଛି, ତାକୁ ଇଏ କରିଦଉଛି, ପିନ୍ଧେଇ ଦଉଛି ଦିପଟ। ହୁଁ, ସେ ଦେଇଯିବା, ପୂଜା କରିବ, ପିନ୍ଧିବନି କେମିତି? ନାଇଁ, ସେ ମନ ଦୁଃଖ କରିବ। ଦିପଟ ରଖିଦେଇଛି, ଦିପଟ ପିନ୍ଧେଇ ଦଉଛି। ଦେଖ, ଇଏ ଅଲଗା ଡିଜାଇନ।
ଆଉ ପଛରେ।
କାହିଁକି? ପଟେ ପଟେ ପିନ୍ଧ। ଏଟା ବଡ଼ ମାପ ନେଇଯାଇଛି, ହେଲା। ହଉ, ସିନ୍ଦୁର ଲଗେଇ ଦଉଛି ତମକୁ। ତମେ ଲଗେଇବ ନା ମୁଁ ଲଗେଇଦେବି? ଲଗେଇଦେବି।
ଟିକିଲିଟା କାଢି।
ଆଉ ଲାଗିଛି ତ, ଲାଗିଥାଉ। କହୁଛ ଟିକିଲିଟା କାଢ଼ିକି ସିନ୍ଦୁର ଲଗେଇବ? ହଉ, କାଢୁନ, ଲଗେଇଦେବି। ହଉ, ଦେଖ, ସିଆଡ଼େ ପକେଇଲନି, ସେପଟେ ପକାଅ, ସେପଟକୁ ପକେଇ ଦିଅ। ହଉ ଦେ, ପକାଅ ପକାଅ। ହଉ, ଦେଖାଅ। ହେଲା।
ସବୁ ଏଇଠି।
ହୁଁ।
ସବୁ ସିନ୍ଦୁର କାଚ।
ଥୋଇଦଉଛି। ତମର ଆଉ ଦି ପଟ ରହିଲା। ଜିପିଲିର ଦି ପଟ ଯୋଉ ପୂଜା କରିଥିଲା, ଥୁଆ ହେଇଛି ଏଇଠି। ଆଉ କେତେବେଳେ ମନ ପାଇଲେ ପିନ୍ଧିବ, ମତେ କହିଲେ ମୁଁ ପିନ୍ଧେଇଦେବି। ଆଁ, ହଉ, ଏଇ ଜରିରେ ପୁରେଇ ଦଉଛି। ସିନ୍ଦୁର ଟିକେ ଲାଗିଗଲା। ମାନେ ଥାଳିରେ ଭୋଗ ଦେବି ନା ସେମିତି?
ଏଇ ପ୍ଲେଟ୍।
ଏ ପ୍ଲେଟଟା। ମୁଁ ଲୋକନାଥଙ୍କ ଚୂଡ଼ା ଆଣିଛି ବୋଉ। ଆଜି ସୋମବାର, ମାଘ ମାସ ସୋମବାର, ଲୋକନାଥଙ୍କ ବେଲପତ୍ରୀ ଖାଇବ। ଦେବି ଏନେ? ହଁ, ଏଇଠି ଖାଇଦବ।
ସେ ଭୋଗ ପୁରା।
ସେ ସବୁ ଲୋକନାଥଙ୍କ ଭୋଗ, ଏପଟେ ହଉଛି କମାକ୍ଷି ମାଙ୍କ ଭୋଗ ରଖିଛି। ଏଇଥିରେ ବାଟି ଦଉଛି। ସିନ୍ଦୁରଟା ଲଗେଇଲା ଏଇଠି, ଫୁଲ ସିନ୍ଦୁର, କମାକ୍ଷି ମାଙ୍କ ସିନ୍ଦୁରଟା ଲଗେଇଲି। ହେଲା, ଏଇଠି କମାକ୍ଷି ମାଙ୍କ ସିନ୍ଦୁର ରଖିଛି ତମ।
ଖାଉନୁ?
ହଁ, ଖାଇବ ଖାଇବ, ଯାଉଛି।
ଖାଇବୁନି?
ହଁ, ଖାଇବ, ସବୁ ଖାଇବ। ହଁ। ଆଉ କଣ ଭୋଗ ଦେବି? ଏଇଠି ବେଲପତ୍ରୀ ନିଅ। ଆଜି ମାଘ ମାସ ସୋମବାର, ଶେଷ ସୋମବାର।
ଆମେ ନା ତମ ବୋଉଙ୍କ ପାଇଁ ଟିକେ ଚୁଡ଼ା ଛାଡ଼ୁଥିବା।
ଏ ରାତିକି ଆସିବ।
ହଁ, ହଉ।
ସନ୍ଧ୍ୟାବେଳକୁ।
ଟିକେ ନହେଲେ ତୁ ଏଇଥିରୁ ଟିକେ ରଖିଦେଇଥିବୁ ଏଇଟା ହେଲା। ବୋଉ, ଦେଖାଅ କେତିକି ଦେବି? ସେତିକି ହେଇଥିବ। ଆଉ ବେଲପତ୍ରୀଟା ଖାଇଲଟି? ହଉ ହଉ, ଖାଅ, ଖାଉନ।
ଖାଇଲାଟା ଘୋଡ଼େଇ ଦେଲ।
ଏଇଟା ଘୋଡ଼େଇ ଦେବି। ହଁ, ଧୋଇବ? ଆସୁନ ଏଠିକି ଆସ। ମୁଁ ହାତ ଧୋଉଛି, ତମେ ଖାଇକି ଆସ। ମୁଣ୍ଡିଆ ମାରୁଛି। ଆ, ଗାଧେଇ ସାରିଲୁଣୁ? ଆଉ ଭୋଗ ଖାଇବୁ। ସାର ଏ ଯାଇନାହାନ୍ତି, ପଳେଇଲୁ।
ପାଣି ପିଇବ।
ହଁ,
ସେ ଖାଇବେନି, ମନା କରୁଛି।
ମୁଁ ଧରିକି ଆସିଥିଲି। ଦେଖି ହାଏ କହିଦେଲୁ। ହାଏ। ପାଠ ପଢ଼ା ଛାଡ଼ିକି ପଳେଇ ଯାଇଛୁ? ଜଲ୍ଦି ଯା। ଆଉ ଜଲ୍ଦି ଜଲ୍ଦି ଖାଇଦିଅ। ଆଉ ଖାଇଦିଅ। ଆଉ ବୋଉଙ୍କର ତ ଦେହ ଭଲ ନାହିଁ, ବୋଉ ଚୁଡ଼ି ସିନ୍ଦୁର ପିନ୍ଧି ପାରୁନାହାନ୍ତି। ମୁଁ ପିନ୍ଧେଇ ଦେଲି ବୋଉଙ୍କୁ। ଆଉ ବୋଉଙ୍କୁ ତ ଭୋଗ ରାଗ ସବୁ ଦେଇଦେଲି ବାଢ଼ିକିରି। ବୋଉ ଖାଇଲେ ଚୁଡ଼ା ଘଷା ଆଉ କମାକ୍ଷି ମାଆଙ୍କର ଫଳମୂଳ ଭୋଗ। ବୋଉଙ୍କର ଦେହ ଭଲ ନାହିଁ। ବୋଉ କେମିତି ଦେଖାଯାଉଛନ୍ତି। ଆଉ ବୋଉ ନା, ବୋଉ ଦେହ ଭଲ ଅଛି? ଭଲ ଲାଗୁଛି ଟି? ହଁ, ସେମିତି ସବୁବେଳେ ଭଲ ଥାଉ, ଖାଇ ପିଇକି ଭଲରେ ରୁହ, ଆଉ କିଛି ଚିନ୍ତା କରନି। ମୁଁ ଏବେ ବୋଉଙ୍କୁ ସବୁ ଖାଇବାକୁ ଦେଇକିରି ସବୁ ଚୁଡ଼ି ଫୁଡ଼ି ସିନ୍ଦୁର ଫିନ୍ଦୁର ଦେଇ ଦେଇକି ଆଇଲି। ଆଉ ମୁଁ ଯାଉଛି, ଭୋକ କଲାଣି, ମୁଁ ଯାଉଛି ଖାଇବି ଆଗ, ତାପରେ ଆଉ କଥା ହେବା। ଚୁଡ଼ା ଘଷାକୁ ଡାଲମା। ଫ୍ରେଣ୍ଡସ୍, ଏବେ ତ ମୋର କଢ଼ ହେଇଥିଲା, ଏବେ ସବୁ କେତେଟା ଫୁଲ ଫୁଟି ଯାଇଛି। ତିନିଟା ଖଣ୍ଡେ ଫୁଲ ଫୁଟିଛି ଅଶୋକ ଗଛରେ। ନୂଆ କରି ଫୁଲ ହେଲା ଏଥରକ, କିନ୍ତୁ ବଢ଼ିଆ ଫୁଲ ହେଇଛି। ଆଉ ଆମର ସେବତୀ ଗଛ ମାନଙ୍କରେ ସବୁ ଫୁଲ ସରିଗଲାଣି, ଠାକୁରଙ୍କୁ ଦେଇ ଦେଇକି। ଆମ ନାଲି ଗୋଲାପ ଗଛଟା ବି ବଢ଼ିଆ କଣ ହେଇଛି। ଫ୍ରେଣ୍ଡସ୍, ଏବେ ତ ଏତେ ସୁନ୍ଦର ଖରା ହେଉଛି ଯେ ଚୁଟିଟା ଓଦା ହେଇଥିଲା ଯେ ଖରାରେ ବସିଛି। ବଢ଼ିଆ ଖରା ହେଉଛି। ମୋ ଗଛ ଗୁଡ଼ାକରେ ବି ଖରା ପଡ଼ୁନଥିଲା ଶୀତ ଦିନେ ଯେ ଏବେ ଭାରି ଜୋରେ ଟାଣ ଖରା ହେଲାଣି ଗଛକୁ। 4ଟା ବାଜିଗଲା ମାନେ ଗଛ ଶୁଖିଯାଉଛି, ପାଣି ନଦେଲେ ମରିଯିବ ଗଛ ଗୁଡ଼ାକ, ଏମିତି ଝାଉଁଳି ଯାଉଛି। ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ। ଏଇଠି ବ୍ଲଗ୍ଟି ଏଣ୍ଡ କରୁଛି। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହୁଛି, ବାଏ।